କପି ବା ନକଲ କରି ପିଲା ପରୀକ୍ଷା ଦେବା ଆପଣ ଜାଣିଥିବେ। ନକଲ କରି ପିଲା ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଥିବା ମଧ୍ୟ ଅନେକ ସମୟରେ ଆମେ ଜାଣିଥାଉ, କିନ୍ତୁ କପି କରି PhD ବା ଡକ୍ଟରେଟ୍ କରିବା ହୁଏତ ଆପଣ ଶୁଣିନଥିବେ। ଅନ୍ୟ କାହାର କାମକୁ ନିଜର ଦେଖାଇ ଡକ୍ଟରେଟ୍ ପାଇବା ଏବଂ ପରବର୍ତ୍ତୀ ସମୟରେ ଜାଲିଆତି ଧରାପଡ଼ିବା ପରେ ଡକ୍ଟରେଟ୍ ଉପାଧି ପ୍ରତ୍ୟାହାର ଘଟଣା ଏବେ ସାମ୍ନାକୁ ଆସିଛି। ଅନ୍ୟ ଜଣେ ଗବେଷକଙ୍କ ସନ୍ଦର୍ଭକୁ ନକଲ ଅଭିଯୋଗରେ ବାରିପଦା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଅଧ୍ୟାପିକାଙ୍କର ଡକ୍ଟରେଟ୍ ଉପାଧି ପ୍ରତ୍ୟାହାର କରିନିଆଯାଇଛି। ସୂଚନା ଅନୁସାରେ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ରୀନା ମୁର୍ମୁ ପ୍ରଫେସର ଅନାଦି ଚରଣ ଗାଣଙ୍କ ତତ୍ତ୍ୱାବଧାନରେ ଗବେଷଣା କରୁଥିଲେ। ଗବେଷଣାର ବିଷୟ ଥିଲା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ମାନବେତର ଚରିତ୍ର ଏକ ଅନୁଶୀଳନ। ଏ ଥିଲା ତାଙ୍କ ଗବେଷଣାର ବିଷୟବସ୍ତୁ। 2018 ଅକ୍ଟୋବର ମାସରେ ତାଙ୍କୁ ଏହି ଗବେଷଣା ପାଇଁ ଡକ୍ଟରେଟ୍ ଉପାଧି ଦିଆଯାଇଥିଲା। ଏହା ପୂର୍ବରୁ ଏହି ସମାନ ବିଷୟ ଆଉ ଶୀର୍ଷକରେ ଗବେଷଣା କରି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଉ ଜଣେ ଡକ୍ଟରେଟ୍ ପାଇଥିଲେ। ସେ ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଗବେଷକ ଅନାଦି ଚରଣ ରାଉତ। ତାଙ୍କ ସନ୍ଦର୍ଭକୁ ନକଲ କରି ରୀନା ମୁର୍ମୁ ଡକ୍ଟରେଟ୍ ପାଇଥିବାର କଥା ସେ କୁଳପତି ତଥା ରାଜ୍ୟପାଳଙ୍କୁ ଚିଠି ଲେଖି ଜଣାଇଥିଲେ। ଅଭିଯୋଗ ଗ୍ରହଣ କରି କୁଳପତିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ କୁଳାଧିପତି। ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ଏକ କମିଟି ଗଠନ କରିଥିଲେ। କମିଟିର ତଦନ୍ତ ପରେ ଅଭିଯୋଗ ପ୍ରମାଣିତ ହୋଇଥିଲା, ଯାହାକୁ ସିଣ୍ଡିକେଟ୍ରେ ଉପସ୍ଥାପନ କରାଯାଇଥିଲା। ସିଣ୍ଡିକେଟ୍ର ନିଷ୍ପତ୍ତି କ୍ରମେ ଅଧ୍ୟାପିକା ରୀନା ମୁର୍ମୁଙ୍କର ଡକ୍ଟରେଟ୍ ଉପାଧି ଫେରାଇ ନିଆଯାଇଛି। ବଡ଼ କଥା ହେଉଛି, ଅଧ୍ୟାପିକା ରୀନା ମୁର୍ମୁ କେବଳ ଗବେଷଣାକୁ ନକଲ କରିନାହାନ୍ତି, ବରଂ ଗବେଷଣାର ଶୀର୍ଷକ ବା ବିଷୟବସ୍ତୁକୁ ଅବିକଳ କପି କରିଛନ୍ତି। ପିଲାଙ୍କର ଭାଗ୍ୟ ଗଢ଼ୁଥିବା ଅଧ୍ୟାପିକା ଯଦି ସଫଳ ହେବା ପାଇଁ ନକଲ କରିବେ, ତେବେ ପାଠ ପଢ଼ି ମଣିଷ ହେବାର ସ୍ୱପ୍ନ ଦେଖୁଥିବା ଯୁବପିଢ଼ି ଏଭଳି ଅଧ୍ୟାପିକାଙ୍କ ଠାରୁ କ'ଣ ଶିକ୍ଷା କରିବେ? ଏ ହେଉଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଗବେଷଣା ଯଦିଓ ଭାରତ ଏ କ୍ଷେତ୍ରରେ ବହୁ ପଛରେ ନାହିଁ, ତଥାପି ଗୁଣାତ୍ମକ ଗବେଷଣା କ୍ଷେତ୍ରରେ ଆମେରିକା, ଚୀନ, ଇଂଲଣ୍ଡ ଭଳି ଦେଶ ତୁଳନାରେ ଆମେ ବହୁତ ପଛରେ ଅଛେ। 2017ରୁ 2022 ମଧ୍ୟରେ ଗବେଷଣାକୁ ନେଇ ହୋଇଥିବା ଏକ ସର୍ଭେ ଅନୁସାରେ ସାରା ବିଶ୍ୱରେ ଭାରତ ଗବେଷଣାରେ ଚତୁର୍ଥ ସ୍ଥାନରେ ରହିଛି। ଚୀନ, ଆମେରିକା, ଇଂଲଣ୍ଡ ପରେ ଭାରତର ସ୍ଥାନ ରହିଛି। କିନ୍ତୁ ସଂଖ୍ୟା ଆଉ ଗୁଣବତ୍ତା, କ୍ୱାଲିଟି ଦୃଷ୍ଟିରୁ ଅନ୍ୟ ଦେଶଗୁଡ଼ିକ ଏ କ୍ଷେତ୍ରରେ ବହୁତ ଆଗୁଆ ବୋଲି ବିଚାର କରାଯାଏ। ଭାରତ ଯେତିକି ସଂଖ୍ୟାରେ ଗବେଷଣା କରୁଛି, ତାଠାରୁ 3 ଗୁଣ ଅଧିକ ଚୀନ କରୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି କ୍ୱାଲିଟି। ଆମେ କି ପ୍ରକାରର ରିସର୍ଚ୍ଚ କରୁଛୁ, ଆମ ୟୁନିଭର୍ସିଟି ଗୁଡ଼ିକରେ କି ପ୍ରକାରର ରିସର୍ଚ୍ଚ ଚାଲିଛି। ଆମେ ଏଇ କପିକୁ ଯଦି ଏକ ଉଦାହରଣ ଭାବରେ ନେବା, ଆମେ ଜାଣିଛେ ଅନେକ ଅଛନ୍ତି କୌଣସି ମତେ ଗବେଷଣା ନା ନେଇ ଗୋଟିଏ ଡକ୍ଟରେଟ୍ ଡିଗ୍ରୀ ହାସଲ କରିବା ପାଇଁ ଚେଷ୍ଟା କରନ୍ତି ଆଉ ସଫଳ ମଧ୍ୟ ହୁଅନ୍ତି। ସାମାନ୍ୟ ପରିବର୍ତ୍ତନ କରି ଡକ୍ଟରେଟ୍ ଡିଗ୍ରୀ ପାଇବାର ନଜିର ଆମ ପାଖରେ ଅନେକ ଅଛି। ଦର୍ଶକ ବନ୍ଧୁ, ମୋ ସହିତ ପ୍ରଫେସର ଧନେଶ୍ୱର ସାହୁ ଅଛନ୍ତି। ପ୍ରଫେସର ସାହୁ, ଆପଣଙ୍କୁ ସ୍ୱାଗତ କରିବି ଆଉ ଜାଣିବା ପାଇଁ ଚାହିଁବି, ଏ ଯେଉଁ କପି ଓଡ଼ିଶାରେ ତଥା ଭାରତ ବର୍ଷରେ କେମିତି ଚାଲେ ଗବେଷଣା କ୍ଷେତ୍ରରେ, ସେ ସମ୍ପର୍କରେ କିଛି ନଜିର ଅଛି କି ଆପଣଙ୍କ ପାଖରେ?
ନାଇଁ, ମୋ ପାଖରେ ତ ନଜିର ନାହିଁ, କିନ୍ତୁ ଆପଣ ଯେଉଁ କଥା କହିଲେ ସେଇଥିରୁ ଯାହା ଅନୁମାନ କରାଯାଉଛି, ଜଣେ ଗବେଷିକା ଆଉ ଜଣେ ବ୍ୟକ୍ତିଙ୍କର ଗବେଷଣାର କଥାକୁ ସେ କପି କରିଛନ୍ତି ବୋଲି ଆପଣ ଅଭିଯୋଗ କରିଛନ୍ତି। ଆଜି ସମ୍ବାଦରେ ମଧ୍ୟ ଏହି ସମ୍ପର୍କୀୟ ସମ୍ବାଦଟିଏ ପ୍ରକାଶ ପାଇଛି। ତେବେ ଏହି କ୍ଷେତ୍ରର କଥା ହେଉଛି, ଗୋଟିଏ ବିଷୟ ଉପରେ ବିଭିନ୍ନ ସ୍ତରରେ ମଧ୍ୟ ଗବେଷଣା ହୋଇପାରେ, ଏଥିରେ କିଛି ଅସୁବିଧା ନାହିଁ। ଧରନ୍ତୁ ମହାତ୍ମା ଗାନ୍ଧୀଙ୍କର ଉପରେ ପୃଥିବୀର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ତାଙ୍କର କୌଣସି ଟପିକ୍ ଉପରେ ବା କୌଣସି ବିଷୟ ଉପରେ ଗବେଷଣା ହେଉଛି। ତେଣୁ କିନ୍ତୁ ଗୋଟିଏ ବିଶ୍ୱବିଦ୍ୟାଳୟରେ ଜଣେ ବ୍ୟକ୍ତି ଯେଉଁ ବିଷୟରେ ଗବେଷଣା କରିବା ପାଇଁ ରେଜିଷ୍ଟ୍ରେସନ କରନ୍ତି, ସେଇ ବିଷୟକୁ ଅନ୍ୟ ବିଶ୍ୱବିଦ୍ୟାଳୟ ଗବେଷଣା ପାଇଁ ତାକୁ ନିର୍ଦ୍ଦେଶ ଦିଅନ୍ତି ନାହିଁ। ଇଏ ଗୋଟିଏ ବିଶ୍ୱବିଦ୍ୟାଳୟ ସ୍ତରର ନିୟମ।
ଶ୍ରୀଯୁକ୍ତ ସାହୁ, ଏଠି ପ୍ରଶ୍ନ ସେଇଆ ନୁହେଁ, ପ୍ରଶ୍ନ ହେଉଛି, ପ୍ରଶ୍ନ ଏଇଆ ଯେ ମୋର ଯେ ଆପଣଙ୍କ ପାଖରେ ଅନେକ ଛାତ୍ରଛାତ୍ରୀ ଥିବେ, ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ, ଓଡ଼ିଶାର ଅନ୍ୟ ବିଶ୍ୱବିଦ୍ୟାଳୟ କଥା ଜାଣିଥିବେ। ଆମେ କି ପ୍ରକାର ରିସର୍ଚ୍ଚ ଆକ୍ଚୁଆଲି କରୁ? ରିସର୍ଚ୍ଚ ଶବ୍ଦର ଅର୍ଥ କ'ଣ? ଗବେଷଣା ଶବ୍ଦର ଅର୍ଥ କ'ଣ? ଆପଣ ନୂଆ କିଛି ବାହାର କରୁଛନ୍ତି। ଆମେ ଦେଖୁଛୁ ନୋବେଲ ପ୍ରାଇଜ୍ କେଉଁମାନେ ପାଉଛନ୍ତି? ଯେଉଁମାନେ ସାରା ବିଶ୍ୱ ଆଗରେ କିଛି ନୂଆ ତଥ୍ୟ ରଖୁଛନ୍ତି। ଗବେଷଣା ଶବ୍ଦର ଅର୍ଥ ହେଉଛି ଯେ ନୂଆ ତଥ୍ୟ ପାଇବା, ସାରା ପୃଥିବୀର ଉନ୍ନତି ପାଇଁ ଗୋଟିଏ ନୂଆ ଦିଗକୁ ଉନ୍ମୋଚନ କରିବା। ଆମ ପାଖରେ ରେଡ଼ିଓ ଅଛି, ଟିଭି ଅଛି, ୱାୟାରଲେସ୍ ଅଛି, ଟେଲିଫୋନ୍ ଅଛି, କମ୍ପ୍ୟୁଟର ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି। ଏସବୁ ରିସର୍ଚ୍ଚରୁ, ଗବେଷଣାରୁ ତିଆରି ହେଉଛି। ତେଣୁ ଆମେ କପି କରୁଛେ ଆଉ ଗବେଷଣା କରୁଛେ, ଏ ଯେଉଁ ଟ୍ରେଣ୍ଡ ଚାଲିଛି ଆପଣଙ୍କ ପାଖରେ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ହୁଏତ କ୍ୟାମେରା ଆଗରେ କହିବା ପାଇଁ ଆପଣ ଚାହୁଁନାହାନ୍ତି ଯେ କୌଣସି ମତେ ଡକ୍ଟରେଟ୍ ପାଇଯିବା, କୌଣସି ମତେ ନିଜ ନାଁ ପୂର୍ବରୁ ଡକ୍ଟର ଲେଖିବା, ଏ ପ୍ରକାର ନିଶା ଆମ ଅଧ୍ୟାପକ, ଅଧ୍ୟାପିକା ଏବଂ ଅନେକ ବ୍ୟକ୍ତିଙ୍କ ପାଖରେ ଅଛି କି ନାହିଁ, ପ୍ରଫେସର ସାହୁ?
ନାଇଁ, ଏହା ପଛରେ ବିଭିନ୍ନ କାରଣ ରହିଛି। ଜଣେ ଅଧ୍ୟାପକ ଚାକିରି କରିବା ପାଇଁ ଯେତେବେଳେ ପବ୍ଲିକ ସର୍ଭିସ କମିଶନର ସମ୍ମୁଖୀନ ହେଉଛନ୍ତି, ପିଏସସି ଦେଉଛନ୍ତି, ସେତେବେଳେ ଯେଉଁମାନଙ୍କ ପାଖରେ ପିଏଚଡି ଅଛି ତାଙ୍କୁ ଅଧିକ ନମ୍ବର ଦିଆଯାଏ କ୍ୟାରିୟରରେ। ତେଣୁ ସେମାନେ ମନୋନୀତ ହେବାର ସମ୍ଭାବନା ଅଧିକ ରହେ। ସେହିପରି ଯେଉଁମାନେ ପିଏଚଡି ପାଆନ୍ତି ଚାକିରିରେ ଥାଇକିରି, ତାଙ୍କୁ ଦୁଇଟି ଇନକ୍ରିମେଣ୍ଟ ମିଳେ ଏବଂ ତାଙ୍କର ପ୍ରମୋସନ କ୍ଷେତ୍ରରେ ମଧ୍ୟ ତାଙ୍କୁ ଅଗ୍ରାଧିକାର ଦିଆଯାଏ। ଏସବୁ ପିଏଚଡି ପାଇବା
ଏଇଥିପାଇଁ ଡକ୍ଟର ହେବା ପାଇଁ ଆମେ ବହୁତ ଚେଷ୍ଟା କରୁ।
ପାଇଁ ସୁବିଧା ମିଳେ। କିନ୍ତୁ ଆପଣ ଯୋଉ କଥାଟି କହିଲେ, ଆମର ଗୁଣାତ୍ମକ ମାନ କେତେ, ତାକୁ ମୂଲ୍ୟାୟନ କରିବା ସେ ଏକ ଜଟିଳ ପ୍ରସଙ୍ଗ। ବିଜ୍ଞାନ କ୍ଷେତ୍ରରେ ତାହା ସମ୍ଭବ, କିନ୍ତୁ କୌଣସି କଳାର ବିଷୟରେ, ଯେଉଁଗୁଡ଼ିକ ହ୍ୟୁମାନିଟିଜ ସବଜେକ୍ଟ, ସେଥିରେ ମୂଲ୍ୟାୟନ ଏତେ ସହଜ ନୁହଁ, କୋଉ ଗୁଣାତ୍ମକ ମୂଲ୍ୟାୟନ। ଆଚ୍ଛା, ତାପରେ ଆଉ ମୁଁ ଏବେ ମୋର ଗୋଟିଏ ନିଜର ଅନୁଭୂତି କହୁଛି। ମୁଁ ନିକଟରେ ଲଣ୍ଡନ ଯାଇଥିଲି ଏବଂ ଲଣ୍ଡନ ଯିବା ଭିତରେ ଲଣ୍ଡନ ବିଶ୍ୱବିଦ୍ୟାଳୟର ଦୁଇଟି କଲେଜକୁ ସେଇ ସହିତ ଦେଖିବାର ସୁଯୋଗ ମିଳିଥିଲା ଏବଂ କିଙ୍ଗ ଗୋଟିଏ ହେଲା କିଙ୍ଗସ୍ କଲେଜ, ଆଉ ଗୋଟିଏ ହେଲା ଇମ୍ପେରିଆଲ କଲେଜ। ମୁଁ ଜାଣି ଆଶ୍ଚର୍ଯ୍ୟ ହେଲି, କିଙ୍ଗସ୍ କଲେଜରେ ଓ ଇମ୍ପେରିଆଲ କଲେଜରେ 14 ଜଣ ଲେଖେ ନୋବେଲ ପୁରସ୍କାର ପାଇଛନ୍ତି ଏବଂ ମାନେ କିଙ୍ଗସ୍ କଲେଜରେ ବର୍ତ୍ତମାନ 5 ଜଣ ନୋବେଲ ପ୍ରାଇଜ ପାଇଥିବା ଅଧ୍ୟାପକ ଗବେଷଣା କରୁଛନ୍ତି। ତେଣୁ ତାଙ୍କ ସ୍ତରକୁ ଆମେ ଯିବା ଗୁଣାତ୍ମକ ଦୃଷ୍ଟିରୁ କେବେ ସମ୍ଭବପର ହଉନାହିଁ।
ସେ ତ ବହୁତ କଥା ନୋବେଲ ପ୍ରାଇଜ କୋଉ ୟୁନିଭର୍ସିଟିରେ ପାଉଛନ୍ତି, ଭାରତ ବର୍ଷରେ ତ ଗବେଷଣା କ୍ଷେତ୍ରରେ ଆମେ ନୋବେଲ ପ୍ରାଇଜ ପାଇପାରୁନୁ।
ସେ ଦେଶରେ ଗବେଷଣାର ମାନ ଯାହା
କିନ୍ତୁ ମୋର ଗୋଟିଏ କଥା ଏଠି କହିବାର ଅଛି। ଆମେ ସମସ୍ତେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛେ। ଏ ଯେଉଁ ଗବେଷଣା କେବଳ ଚାକିରିରେ ପ୍ରମୋସନ ପାଇଁ ବା ଚାକିରି ପାଇବା ପାଇଁ, ଏଇଥିପାଇଁ ଆମେ ଗବେଷଣା କରୁଛୁ ନା ସତରେ କିଛି ନୂଆ କଥା ପାଇବା ପାଇଁ, ଖୋଜିବା ପାଇଁ, ଅନୁସନ୍ଧାନ କରିବା ପାଇଁ, ନୂଆ ଦିଗ ଉନ୍ମୋଚନ କରିବା ପାଇଁ, ଏ ବିଶ୍ୱ, ଭାରତବର୍ଷର, ଓଡ଼ିଶାର ଉନ୍ନତି ପାଇଁ କିଛି ନୂଆ ତଥ୍ୟ ଆମେ ପାଇଲୁ ଯାହା ଜନସମାଜକୁ ପ୍ରଭାବିତ କରିବ, ଏ ହେଉଛି ଗବେଷଣାର ଅର୍ଥ।
ନାଇଁ।
ଯେମିତି ମୁଁ କହିଲି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷର ଗବେଷଣାରୁ, ୟୁନିଭର୍ସିଟିର ଗବେଷଣାରୁ ତିଆରି ହେଇଛି। ଫେସବୁକ୍ ୟୁନିଭର୍ସିଟି ଭିତରେ ଥିବା ଜଣେ ଛାତ୍ରର ଗବେଷଣାରୁ ତିଆରି ହେଇଛି। ଆମେ ଡକ୍ଟର ଲେଖିବା ପାଇଁ, ପ୍ରମୋସନ ପାଇବା ପାଇଁ, ଚାକିରି ପାଇବା ପାଇଁ ଗବେଷଣା କରୁଛୁ। ଏ ସବୁଠାରୁ ବଡ଼ ବିଡ଼ମ୍ବନା କି ନୁହେଁ, ପ୍ରଫେସର ସାହୁ?
ହଁ, ତାହା ତ ନିଶ୍ଚୟ। କିନ୍ତୁ ଗବେଷଣାର ଯୋଉ ମୌଳିକ ଆଭିମୁଖ୍ୟ ହେଉଛି ଯେ ଜ୍ଞାନ ରାଜ୍ୟକୁ ଆମେ କିଛି ନୂତନ ତଥ୍ୟ ଦେବା, କିଛି ନୂତନ ସିଦ୍ଧାନ୍ତ ଦେବା, ନୂତନ ଦିଗ ଦିଗ୍ଦର୍ଶନ କରିବା। ଗୋଟେ ଜ୍ଞାନ ରାଜ୍ୟକୁ ଯେଉଁମାନେ କିଛି ନୂତନ ତଥ୍ୟ ଦେଉଛନ୍ତି ବା ଜୀବନବ୍ୟାପୀ ଗବେଷଣା କରିକିରି କିଛି ନୂଆ କଥା ବାହାର କରୁଛନ୍ତି, ସେ ଗବେଷଣାର ମାନ ନିଶ୍ଚିତ ଭାବରେ ଉନ୍ନତ। କିନ୍ତୁ ଆମ ଦେଶରେ ଅନେକ, ବିଶେଷ କରି ସାହିତ୍ୟ ପ୍ରସଙ୍ଗ ହେଲା, ସାହିତ୍ୟ ଯେଉଁ ବିଷୟରେ ଆପଣ ଯାହାଙ୍କ କଥା କହିଲେ ରୀନା ମୁର୍ମୁ, ସେ ସାହିତ୍ୟର ଗୋଟିଏ ପ୍ରସଙ୍ଗ ଉପରେ ଗବେଷଣା କରିଛନ୍ତି, ଓଡ଼ିଆ ସାହିତ୍ୟର ଗୋଟିଏ ପ୍ରସଙ୍ଗ ଉପରେ, ଏବଂ ସେଇ ପ୍ରସଙ୍ଗ ଉପରେ ଆଉ ଜଣେ ବି ଗବେଷଣା କରିଛନ୍ତି। ତେଣୁ ଯିଏ ଦ୍ୱିତୀୟରେ ରୀନା ମୁର୍ମୁଙ୍କ ବିରୁଦ୍ଧରେ ତାଙ୍କର ଅଭିଯୋଗ ହେଉଛି ଯେ ସେ ତାଙ୍କ ପୂର୍ବ ଗବେଷକଙ୍କ ଥେସିସରୁ କିଛି କଥା ସିଏ କପି କରିଛନ୍ତି। ଏହା ଯଦି ସତ୍ୟ ହୁଏ, ତାହେଲେ ତାଙ୍କ ଡିଗ୍ରୀକୁ କ୍ୟାନସଲ କରିବାର ଜଷ୍ଟିଫିକେସନ ଅଛି।
କିନ୍ତୁ ଏକା ପ୍ରସଙ୍ଗ ଉପରେ, ଏକା ବିଷୟ ଉପରେ ଦୁଇ ଜଣ ଗବେଷଣା କରିକିରି ଦୁଇ ଭିନ୍ନ ଦିଗ ଉନ୍ମୋଚନ କରିକିରି ପିଏଚଡି ପାଇବାରେ କୌଣସି ଅସୁବିଧା ନାହିଁ।
ତାର କିଛି ଅସୁବିଧା ନାହିଁ।
ଆକୁ
ଆପଣ ଗୋଟିଏ ସବଜେକ୍ଟରେ 100 ଜଣ, 50 ଜଣ ରିସର୍ଚ୍ଚ କରିପାରିବେ, ଭିନ୍ନ ଭିନ୍ନ ଦିଗ ଉନ୍ମୋଚିତ କରିପାରିବେ, ନୂଆ ନୂଆ ତଥ୍ୟ ହାସଲ କରିପାରିବେ। ତାହା ହେଉଛି ରିସର୍ଚ୍ଚ, ତାହା ହେଉଛି ଗବେଷଣା। କିନ୍ତୁ କଥା ହେଉଛି ଆପଣ ଥେସିସକୁ କପି କରିବେ, ପୁରା ନାଁକୁ ବି କପି କରିଦେବେ, ଆଉ ଏ କପିକୁ ପ୍ରଡ୍ୟୁସ୍ କରିକିରି ଡକ୍ଟରେଟ୍ ପାଇଯିବେ, ତାହା ଦୋଷାବହ ନିଶ୍ଚିତ ଭାବରେ। ଏଥିପାଇଁ ଆପଣ ଦୋଷୀ ହେବା ଜରୁରୀ। ତ ଅନୁସନ୍ଧାନ ଚାଲିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ୟୁନିଭର୍ସିଟି ତରଫରୁ ଏହି ସୂଚନା ଦିଆଯାଇଛି। ମୋର କିନ୍ତୁ ପଏଣ୍ଟ ହେଉଛି, ଭାରତ ବର୍ଷରେ ଯେଉଁ ଗବେଷଣା ଓଡ଼ିଶାରେ ଯେଉଁ ଗବେଷଣା ଚାଲିଛି, ଏ କି ପ୍ରକାରର ଗବେଷଣା ଆମେ କରୁଛେ?
ତେବେ ଜଣେ ଯେତେବେଳେ
ଗବେଷଣା ଶବ୍ଦର ଆମେ ଠିକ ଅର୍ଥ ବୁଝୁଛେ କି ନାହିଁ? ଆମେ ସେଭଳିଆ ଗୋଟେ ଇକୋସିଷ୍ଟମ ତିଆରି କରିଛେ କି ନାହିଁ? ନାଁକୁ ମାତ୍ର ଗବେଷଣା କରି ପିଏଚଡି ପାଇଁ, ଚାକିରି ପାଇବା ପାଇଁ ଯେଉଁ ଗବେଷଣା କରାଯାଏ, ସେ ଗବେଷଣାର ଫଳ ସବୁ ଏଇଆ ହୁଏ। ଆମ ପାଖରେ ସିରିୟସ୍ ଆପ୍ରୋଚ୍ ଅଛି କି? ନୂଆ ଢଙ୍ଗରେ ଚିନ୍ତା କରିବା, ଭାବିବା, ନୂଆ ଜିନିଷ ଲୋକ ସମାଜକୁ ଦେବା, ନୂଆ ଜ୍ଞାନ ଦେବା, ଏ ଉଦ୍ଦେଶ୍ୟରେ ଆମେ କରୁଛୁ ନା ଚାକିରି ପାଇଁ କରୁଛୁ? ପିଏଚଡି କରୁଛୁ ଚାକିରି ପାଇବା ପାଇଁ, ପ୍ରମୋସନ୍ ପାଇଁ। ଆପଣ ଦିନେ ପ୍ରଫେସର ଥିଲେ ଶ୍ରୀଯୁକ୍ତ ସାହୁ, ଆପଣ ଏଥିପାଇଁ ଦୁଃଖିତ କି ନାହିଁ ଯେ ଏଠି ବଡ଼ କମ୍ପିଟିସନ୍ ଚାଲିଛି, କେମିତି ଅଧିକା ସାଲାରୀ ମିଳିବ, ମୋତେ ଦରମା ବଢ଼ିଯିବ, ସେଥିପାଇଁ ମୁଁ ପିଏଚଡି ଡିଗ୍ରୀ କରିବା ଦରକାର, ପାଇବା ଦରକାର? ଏ ଗୋଟେ ବଡ଼ ବିଡ଼ମ୍ବନା କି ନୁହେଁ ଡକ୍ଟର ସାହୁ?
ନିଶ୍ଚୟ ବିଡ଼ମ୍ବନା। ଗୋଟିଏ ସମୟରେ ସରକାର ଭାବିଲେ ଯେ ବିଶ୍ୱବିଦ୍ୟାଳୟର ସବୁଠାରୁ ଭଲ ଭଲ ଛାତ୍ରମାନଙ୍କୁ ଅଧ୍ୟାପନା ବୃତ୍ତିକୁ ଆଣିବା ପାଇଁ ତାଙ୍କୁ ୟୁଜିସି ସ୍କେଲ୍ ଦେବା ପାଇଁ ଆକର୍ଷଣ କରିଥିଲେ। ଫଳରେ ପିଲାମାନେ ଭଲ ମେରିଟୋରିୟସ୍ ପିଲାମାନେ ଶିକ୍ଷା କ୍ଷେତ୍ରକୁ ଆସିବେ। କିନ୍ତୁ ସେ ପ୍ରଥା ବର୍ତ୍ତମାନ ବି ନାହିଁ। କେବଳ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ରହୁଛନ୍ତି ସେମାନେ ୟୁଜିସି ସ୍କେଲ୍ ପାଉଛନ୍ତି, କିନ୍ତୁ ସରକାରୀ କଲେଜରେ ଯେଉଁମାନେ ରହୁଛନ୍ତି ସେମାନେ କୌଣସି ୟୁଜିସି ସ୍କେଲ୍ ଆଉ ପାଉନାହାନ୍ତି। ସେ ଗୋଟେ ଡାଇଂ କ୍ୟାଡର ସରକାର କରିଦେଲେ। ତେଣୁ ଇଏ ହେଲା ଗୋଟିଏ ବାସ୍ତବତା। ତାପରେ ଯେତେବେଳେ ଏତେ ପିଲା ବର୍ତ୍ତମାନ ପାସ୍ କରିକି ବାହାରୁଛନ୍ତି, ସେମାନଙ୍କ ପାଇଁ କର୍ମସଂସ୍ଥାନଟିଏ ନାହିଁ। ଆଉ ସେମାନେ କ'ଣ କଲେ କର୍ମସଂସ୍ଥାନଟିଏ ପାଇପାରିବେ, ସେଥିପାଇଁ ଆଗ୍ରହୀ ହେବା ସ୍ୱାଭାବିକ। ଯେଉଁଠି ପେଟର ଚିନ୍ତା ରହେ, ସେଠି ଆଉ ଜ୍ଞାନର ଚର୍ଚ୍ଚା ହେବା ବହୁତ ଜଟିଳ ହୋଇପଡ଼େ।
ମୁଁ କହୁଛି ସାହୁ, ପେଟର ଚିନ୍ତା ପାଇଁ ଯଦି ଆପଣ ଗବେଷଣା କରିବେ, ଗବେଷଣା ଫେଲ୍ ମାରିବେ।
କିନ୍ତୁ
ଗବେଷଣା ହେଉଛି ନୂଆ ଜିନିଷର ସନ୍ଧାନ ଯିଏ କରେ ସେ ଗବେଷଣା କରେ। ଆମେ କିନ୍ତୁ ତାକୁ ଗୋଟିଏ ପ୍ରଫେସନ୍ ହିସାବରେ ଯେତେବେଳେ ନେବୁ, ପ୍ରମୋସନ୍ ପାଇଁ, ଚାକିରି ପାଇଁ ଯେତେବେଳେ ଗବେଷଣା କରିବୁ, ଗବେଷଣା ପଛରେ ଆମର ଉଦ୍ଦେଶ୍ୟ କିଛି ନଥିବ, ଆମର ଅନ୍ୱେଷଣ ନଥିବ, ନୂଆ ଦିଗ ପାଇବା ପାଇଁ କିଛି କରୁନଥିବୁ, ସେତେବେଳେ ପରିସ୍ଥିତି ଏଇଆ ହୁଏ। ଆମେ କୌଣସି ମତେ ଗୋଟେ ଡିଗ୍ରୀ ହାସଲ କରି ଆମ ଚାକିରିକୁ ପକ୍କା କରିବା ପାଇଁ ଚାହୁଁଛୁ। ଏ ହେଉଛି ସମୟର ଆବଶ୍ୟକତା। ପିଲାମାନେ ଚାକିରି ପାଉନାହାନ୍ତି ତାହା ସତ୍ୟ, ବେରୋଜଗାରୀ ଅଛି ତାହା ସତ୍ୟ, ଆପଣ ଯାହା କହୁଛନ୍ତି ସବୁ ସତ୍ୟ। କିନ୍ତୁ ଗବେଷଣାକୁ ଆପଣ ସେଇ କାମରେ ଲଗେଇବେ କି? ଆପଣ ତ ଇଂଲଣ୍ଡ ଯାଇଥିଲେ କହୁଛନ୍ତି, ଆପଣ ବ୍ରିଟେନ ଯାଇଥିଲେ। ଆପଣ କୁହନ୍ତୁ ଶ୍ରୀଯୁକ୍ତ ସାହୁ, ୟୁନିଭର୍ସିଟି ଗୁଡ଼ିକ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ସହିତ ସେଠି ସହବନ୍ଧିତ ଥାନ୍ତି କି ନାହିଁ? ଯଦି ନୂଆ କିଛି ରିସର୍ଚ୍ଚ ଆସିଲା, ତାକୁ କୋଟି କୋଟି ଟଙ୍କା ବିନିମୟରେ ବିକ୍ରି କରାଯାଏ କି ନାହିଁ? ଏବଂ ଏଥିରେ ୟୁନିଭର୍ସିଟିର କେତେ ବଡ଼ ଲାଭ ହୋଇଥାଏ, ସମ୍ପୃକ୍ତ କମ୍ପାନୀ ଗୁଡ଼ିକର କେତେ ଲାଭ ହୋଇଥାଏ ଏବଂ ରିସର୍ଚ୍ଚରେ ସବୁଠାରୁ ଅଧିକ ଟଙ୍କା ବିନିଯୋଗ କରାଯାଇଥାଏ। ଯଦି ନୂଆ ଜିନିଷ କିଛି ଗୋଟେ ଆବିଷ୍କାର ହେବ, ତାହେଲେ ସାରା ପୃଥିବୀ ପାଇଁ ତାହା ଗୋଟିଏ ଉଦାହରଣ ସାଜିବ। ଆଉ ଏଥିରେ କୋଟି କୋଟି ଟଙ୍କାର ଲାଭ ମଧ୍ୟ ଥାଏ, ଯେଉଁଥିପାଇଁ ରିସର୍ଚ୍ଚରେ ବହୁତ ପ୍ରକାର ଟଙ୍କାକୁ ଆମେ ବିନିଯୋଗ କରିଥାନ୍ତି ଫରେନ୍ କଣ୍ଟ୍ରି ଗୁଡ଼ିକରେ। କିନ୍ତୁ ଓଡ଼ିଶାରେ ବା ଭାରତ ବର୍ଷରେ ଆମର କର୍ପୋରେଟ୍ ମାନେ ସେଥିପାଇଁ ଆଗ୍ରହ ପ୍ରକାଶ କରିନଥାନ୍ତି। ଆମ ରିସର୍ଚ୍ଚ କେବଳ ଚାକିରି ପାଇବା ପାଇଁ, କୌଣସି ମତେ ଆପଣଙ୍କ କହିଲା ଭଳି ବେରୋଜଗାରୀ ବ୍ୟକ୍ତିମାନେ ଅଛନ୍ତି, ଗୋଟିଏ ପିଏଚଡି ଡିଗ୍ରୀ କରିଦେଲେ, ଡକ୍ଟର ଲେଖିଦେଲେ କେଉଁଠି ଗୋଟେ ଚାକିରି ମିଳିଯିବ, ଏଇ ଉଦ୍ଦେଶ୍ୟରେ ଆମେ ଗବେଷଣାକୁ ବ୍ୟବହାର କରୁଛୁ, ଯେଉଁଥିପାଇଁ ଆମ ଗବେଷଣାକୁ ଆମେ କପି କରିକିରି ଗବେଷଣା କରିବା ପାଇଁ ଚାହୁଁଛୁ। ଆପଣ ତ ଏତେ ଅଭିଜ୍ଞତା ଅଛି ଶ୍ରୀଯୁକ୍ତ ସାହୁ, ଆପଣ କହିପାରିବେ ବିଶେଷ ଭାବରେ ଗବେଷଣାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ?
ଗବେଷଣାର ମୌଳିକ ତାତ୍ପର୍ଯ୍ୟ ହେଉଛି ଆମେ କିଛି ନୂତନ ଚିନ୍ତାଧାରା ସୃଷ୍ଟି କରିବା ବା ଚିନ୍ତାଧାରାର ଅବତାରଣା କରିବା। କୌଣସି ଗୋଟେ ବିଷୟରେ ଗବେଷଣା କରିବା ପୂର୍ବରୁ ଦେଖାଯାଏ ସେ ପ୍ରସଙ୍ଗରେ କ'ଣ କ'ଣ ଜ୍ଞାନ ବର୍ତ୍ତମାନ ସୁଦ୍ଧା ରହିଛି। ଆପଣ ସେ ସବୁ ମତକୁ ବିଶ୍ଳେଷଣ କରିବେ ଏବଂ ଆପଣ କିଛି ନୂଆ କଥା କହିବା ପାଇଁ ଚାହୁଁଛନ୍ତି କି ବା ତାର ସମାଲୋଚନା କରୁଛନ୍ତି କି। ତେଣୁ ସେଇ ଦୃଷ୍ଟିରୁ ଆପଣଙ୍କର ବୌଦ୍ଧିକ ସାମର୍ଥ୍ୟ, ଆପଣଙ୍କର ଅନୁଶୀଳନ, ଆପଣଙ୍କୁ ଯିଏ ଗାଇଡ୍ କରୁଛନ୍ତି ତାଙ୍କର ଦିଗ୍ଦର୍ଶନ, ଏ ସବୁଗୁଡ଼ିକର ଗୋଟିଏ ମୂଲ୍ୟ ଅଛି। ତେଣୁ ଜଣେ ଯଦି 5 ବର୍ଷ, 7 ବର୍ଷ, 8 ବର୍ଷ ଧରିକିରି ଗବେଷଣା କଲା ପରେ ଗୋଟିଏ ଗୁଣାତ୍ମକ ସନ୍ଦର୍ଭ ପ୍ରସ୍ତୁତ କରି ନପାରିଲେ ତାଙ୍କ ଜୀବନରେ ସେ କର୍ମସଂସ୍ଥାନଟିଏ ପାଇପାରିବେ ନାହିଁ। ଏସବୁ ଗୋଟେ ବାସ୍ତବ ଚିନ୍ତା। କିନ୍ତୁ ଗବେଷଣାର ଆପଣ ଯେଉଁ କଥାଟା ବାରମ୍ବାର କହୁଛନ୍ତି, ଗବେଷଣାର ଗୁଣାତ୍ମକ ମାନ, ଆଉ ଏବେ ତ ଗବେଷଣାରେ ଅଛି, ଯେଉଁମାନେ PhD thesis submit କରିବା ପୂର୍ବରୁ ସେମାନେ ଦୁଇଟି ଉଚ୍ଚମାନର ନିବନ୍ଧ କୌଣସି ବଡ଼ ବଡ଼ ମାନେ ଜର୍ନାଲରେ ପ୍ରକାଶ କରିବା ଦରକାର। ଦୁଇଟି ଜର୍ନାଲରେ ତାଙ୍କର ଲେଖା ପ୍ରକାଶ ହୋଇନଥିଲେ ସେମାନେ ଥେସିସ୍ ସବମିଟ୍ କରିପାରିବେ ନାହିଁ। ଏ ମଧ୍ୟ ବିଶ୍ୱବିଦ୍ୟାଳୟର ନିୟମ ଅଛି।
ବହୁତ ପ୍ରକାର ନିୟମ ଅଛି।
ଜଣେ ଓଡ଼ିଆରେ ଗବେଷଣା କରିବେ, ତେଣୁ ସିଏ
ଶ୍ରୀଯୁକ୍ତ ସାହୁ, ମୋ କାର୍ଯ୍ୟକ୍ରମକୁ ଶେଷ କରିବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ କାର୍ଯ୍ୟକ୍ରମ ଶେଷରେ କେବଳ ଏତିକି କହିବା ପାଇଁ ଚାହିଁବି ଯେ ଗବେଷଣାକୁ ଯଦି ଆପଣ ବୃତ୍ତି ସହିତ ଯୋଡ଼ି ଦେଉଛନ୍ତି, ଅର୍ଥାତ୍ ନିଜର ଆବଶ୍ୟକତା ପୂରଣ ପାଇଁ ଏ PhD କରି ଡକ୍ଟରେଟ୍ ଲଗେଇ ନିଜ ନାଁର ଗାମ୍ଭୀର୍ଯ୍ୟକୁ ବଢ଼ାଉଛନ୍ତି, ତାହେଲେ ଆମେ ସମସ୍ତେ କେଉଁଠି ନା କେଉଁଠି ଭୁଲ କରୁଛେ। ଗବେଷଣାର ଅର୍ଥ କ'ଣ ଆମେ ଆଲୋଚନା କଲେ ଏବଂ ଆଶା କରିବା ଗବେଷଣା କ୍ଷେତ୍ରରେ ଆମେ ଆଗକୁ ଯିବା, ନୂଆ କଥା ଭାବିବା, ନୂଆ ଚିନ୍ତା କରିବା ଆଉ ସେଇଥିପାଇଁ ଗବେଷଣା ଆମେ କରିବା। ଚାକିରି ବଞ୍ଚେଇବା ପାଇଁ, ପ୍ରମୋସନ୍ ପାଇଁ, କୌଣସି ମତେ ମୋ ଦରମା ଟିକେ ବଢ଼ିଯିବ ଏଇଥିପାଇଁ ମୁଁ ଗୋଟେ PhD କରିବି ବା ଲୋକ ମୋତେ ଡକ୍ଟର ବୋଲି କହିବେ ସେଇଥିପାଇଁ ମୁଁ ଗବେଷଣା କରିବି, ଅନ୍ତତଃ ଏ ପ୍ରକାର ଚିନ୍ତାଧାରା ଠାରୁ ଆମେ ଦୂରେଇ ଯିବା ଦରକାର। ଆଉ ୟୁନିଭର୍ସିଟି ଗୁଡ଼ିକରେ କ୍ୱାଲିଟି ରିସର୍ଚ୍ଚ ଦିଗରେ ଅଧିକ କାମ ହେବା ଦରକାର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ପାଇଁ।